ସମସ୍ତେ କହୁଛନ୍ତି ତମେ ପରୀକ୍ଷାରେ ଫେଲ୍ ହେଇଛ।
ଫେଲ୍ ହେଇଗଲୁ। ଧନ, କେମିତି ଲାଗୁଛି? ସେ ଖାଇବ, ତାପରେ କହିବ।
ଏଠି ଆମ ପୂଜା ଚାଲିଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ବୋଉଙ୍କ ଆଖି ବି ଆଜି ପୁରା କମିଯାଇଛି। ଆଉ ଛୁଆମାନେ ଖାଲି ଯିବା ପାଇଁ ମାନେ ବୋଉଙ୍କ ପାଖକୁ ଜମା ରହୁନଥିଲେ ସେପଟେ, କିନ୍ତୁ ଆଜି ଏବେ ଯାଉଛନ୍ତି। ବୋଉଙ୍କର ବି ଆଖି ପୁରା ଭଲ ହେଇଗଲାଣି। ଆଉ ଚାଲନ୍ତୁ।
ଆମେ ଯାଉଛୁ।
ଧନ, ଆଜି କିଏ ନେଇକି ଯିବ ତମକୁ? କିଏ ସିଏ? ସିଏ କିଏ? ଲିଜା। ତୁ ଜାଣିଛୁ, ସିଏ ତ ସାନ ଭଉଣୀ ସେ ଲିଜା। କହିଦେ ମାଉସୀ, ମାଉସୀ, ଲିଜା ମାଉସୀ। ଓହୋ, ଚାଲ ତ। ଚାଲନ୍ତୁ ସାଙ୍ଗମାନେ, ଆଜି ଆକ୍ଚୁଆଲି ଲିଜାର କ'ଣ ବିଜେପି କଲେଜରେ କାମ ଅଛି, ଆଡ଼ମିସନ୍ କରିବ ନା କ'ଣ?
ଆଡ଼ମିସନ୍ ତାର ଏକ୍ଜାମ୍ ଅଛି ତ 21 ତାରିଖ ଦିନ।
ଓହୋ, ତ କ'ଣ କାମ ଅଛି ତ ସେ ଆସିଥିଲା, ତ ଦୁଇ ଜଣ ମିଶି ଦୁଇ ଜଣ।
ଚେଞ୍ଜ ନାହିଁ ବା।
ଯେମିତି କହନ୍ତିନି, 100 ଟଙ୍କା ଦବ, ମୁଁ ମଦ ପିଇବି।
ଚେଞ୍ଜ ନାହିଁ ବୋଲି ମାଗୁଛି।
ଏ ପିଲା ମୋତେ ମାଗିବ, ଡାଇରେକ୍ଟ ଯିବ, ହାତ ପୁରେଇକି ଆଣିବ, ତାପରେ କହିବ ତ ଦଉନ। ତ ଏମାନେ ଯାଉଛନ୍ତି ଆଜି ପୁଅ ଝିଅକୁ ଛାଡ଼ିଦେବେ।
କହିକି ନେଇଯାଉଛି, ପଛରେ କାହିଁ କହିବ? ନ କହିକି ମୋ
ହଉ, ହେଲା, ଏତେ ଆଉ ମିଟି ପକାଅନି। ତ ଚାଲ।
ଟଙ୍କିଆ ଚେଞ୍ଜ ନାହିଁ ତମ ପାଖରେ ବି ସେଇ 5 ଟଙ୍କିଆ।
ଚେଞ୍ଜ କ'ଣ ଅଛି, ନେଇଯାଉନୁ, ହେଇଯିବ। ମୋର ଆଜି ସକାଳୁ ସକାଳୁ ଖାଇବା କଦଳୀ, ମୁଗ, ପନିର।
ଯିବା ବିଜେପି କଲେଜ ଟିକେ, ସେ ତାର ବିଜେପି କଲେଜରେ ଫର୍ମ ପକେଇବ, ଛୁଆଙ୍କୁ ଛାଡ଼ି ଦେଇକି ଫର୍ମ ପକେଇବା, ତାପରେ ଯାଇକି ଘରକୁ ଆସିବା। ଚାଲ। ଆଉ ବବଲୁ, ତମ ଖବର କ'ଣ? ଏଇଟା ଖାଲି ଜାକିବ, ଖାଲି ଜାକିବ।
ତ ଚୁଙ୍ଗୁଡ଼ି ମ୍ୟାଡ଼ାମ୍ କ'ଣ କରିଛନ୍ତି ନା, ଝିଅଙ୍କୁ ଛାଡ଼ିବାକୁ ଗଲେ, ହେଲେ ହେଲମେଟ୍ ନେବାକୁ ଭୁଲି ଯାଇଛନ୍ତି। ଯିବେ ସେମାନେ କଳ୍ପନା ପାଖାପାଖି। ତ ମୋତେ ଫୋନ୍ କରିଥିଲା, ମୁଁ ବର୍ତ୍ତମାନ ହେଲମେଟ୍ ନେଇକି ଯାଉଛି ତାଙ୍କୁ ଦେବା ପାଇଁ। ତ ଭୁଲକ୍କଡ଼, ମୋ ସ୍ତ୍ରୀ ହେଉଛି ଗୋଟେ ଭୁଲକ୍କଡ଼, ମାନେ ସବୁ କରିବ, ହେଲେ ଟିକେ ଟିକେ ମଝିରେ ମଝିରେ ଭୁଲି ଯାଇଥିବ। ଏମିତି ଛୋଟ ପିଲା, ଆଉ କ'ଣ କରିବା? ଚାଲନ୍ତୁ, ହେଲମେଟ୍ ଦେଇକି ଆସିବେ। ମୁଁ ତାଙ୍କୁ ପୁଣି ଯାଉଛି କାରରେ ହେଲମେଟ୍ ଦେବା ପାଇଁ। ହଁ ମ୍ୟାଡ଼ାମ୍, ତମେ ଗୋଟେ ହେଲମେଟ୍ ଭୁଲିକି ପଳେଇ ଯାଉଛ, ହେଲମେଟ୍ ଭୁଲିକି ପଳେଇ ଯାଉଛ। ତମ ପାଇଁ ମୁଁ କାରରେ ଆସିବି ହେଲମେଟ୍ ଦେବାକୁ। ଆଉ ଗାଡ଼ି ବି ମଝିରେ ମଝିରେ କ'ଣ ଟିକେ ଯାଉଛି, ଆକୁ ନେଇକି ଯିବାକୁ ପଡ଼ିବ ସର୍ଭିସ୍ ସେଣ୍ଟର ନା। ତ ଚାଲନ୍ତୁ, ତାଙ୍କୁ ଛାଡ଼ିଦେଲି। ଆଉ ଗାଡ଼ିରେ ଗୋଟେ କ'ଣ ମୋର ଇଣ୍ଡିକେଟର ଦେଖାଉଛି, ଦେଖନ୍ତୁ, ଟାୟାର ମାନେ ଗାଡ଼ିରେ ପ୍ରେସର କମ୍ ଅଛି, ତ ଇଣ୍ଡିକେଟ୍ କରିଦେଉଛି। ଚାଲନ୍ତୁ ଯିବା, ଗୋଟେ ପ୍ରେସର ଦେବା, ପ୍ରେସର ଦେଇକି ବାହାରିବା। ଆଉ ହାଇ ସାଙ୍ଗମାନେ, ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଏମିତି ଆପ୍ଲିକେସନ୍ ନେଇକି ଆସିଛି ଆଉ ଏମିତି ଗେମ୍ ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ଖେଳିବା ସହିତ ପଇସା ମଧ୍ୟ ଅର୍ନିଂ କରିପାରିବେ, ଯେମିତି ମୁଁ ମଧ୍ୟ ଅର୍ନିଂ କରିଥାଏ। ଦେଖନ୍ତୁ, ମୁଁ ଆପ୍ଲିକେସନ୍ ବିଷୟରେ ଆପଣମାନଙ୍କୁ କହି ରଖୁଛି। ତ ପ୍ରଥମେ ଡେସ୍କ୍ରିପସନରେ ଦେଇଥିବା ଲିଙ୍କରୁ ଆପଣ ଏଇ ଆପ୍ଟିକୁ ଡାଉନଲୋଡ୍ କରିନିଅନ୍ତୁ। ଆଉ ଆପ୍ଟିକୁ ଡାଉନଲୋଡ୍ କରିବା ମାତ୍ରେ ଆପଣଙ୍କୁ ମିଳିବ 52 ରୁପିଜ୍ର ସାଇନ୍ ଅପ୍ ବୋନସ୍। ଯଦି ଏଇ ଆପ୍କୁ ଆଉ କାହାକୁ ସେୟାର କରୁଛନ୍ତି, ଆପଣ ବି ଅର୍ନିଂ କରିପାରିବେ। ଯେମିତିକି ଜଣକୁ ସେୟାର କଲେ ଆପଣ 80 ଟଙ୍କା, ଦୁଇ ଜଣକୁ ସେୟାର କଲେ 90 ଟଙ୍କା, ଆଉ ତିନି ଜଣଙ୍କୁ ସେୟାର କଲେ 100 ଟଙ୍କା ପର୍ଯ୍ୟନ୍ତ ବି ଆପଣ ଅର୍ନିଂ କରିପାରିବେ। ଏଇ ଆପ୍କୁ ଓପନ୍ କଲା ପରେ ଆପଣଙ୍କୁ ବହୁତ ଗୁଡ଼େ ରିଚାର୍ଜ ଅପସନ୍ ମିଳିବ। ତ ଏଥିରୁ ଆପଣ ରିଚାର୍ଜ କରିପାରିବେ। ତ ଏଥିରେ ମୁଁ ବର୍ତ୍ତମାନ 5000 ଟଙ୍କା ରିଚାର୍ଜ କରିନେଇଛି। ତ ରିଚାର୍ଜ କଲା ପରେ ଏଥିରେ ବହୁତ ସାରା ଗେମ୍ ଅଛି। ତ ଏଇ ସବୁ ଗେମ୍ ଭିତରୁ ମୋର ଫେଭରେଟ୍ ହେଉଛି ଡ୍ରାଗନ୍ ଭର୍ସେସ୍ ଟାଇଗର। ତ ଚାଲନ୍ତୁ, ଏଥିରେ ଆମେ ବର୍ତ୍ତମାନ ଖେଳିବା। ଦେଖନ୍ତୁ, କ୍ଲିକ୍ କଲା ପରେ ଏଥିରେ ବହୁତ ଗୁଡ଼େ ଅପସନ୍ ଅଛି। ଏଥିରେ ପ୍ରଥମେ ମୁଁ 10 ଟଙ୍କା ଲଗେଇ ଖେଳିବି। ଓହୋ, ଦେଖନ୍ତୁ, ମୁଁ 10 ଟଙ୍କା ହାରିଯାଇଛି, ବଟ୍ କିଛି କଥା ନାହିଁ, ଆମ ପାଖରେ ତ ବହୁତ ଗୁଡ଼େ ବାଲାନ୍ସ ଅଛି। ତ ଆମେ ଏଥିରେ ଆଉ ଅଧିକ ଲଗେଇ ଲଗେଇବା। ତ ବର୍ତ୍ତମାନ ମୁଁ 30 ଟଙ୍କା ଲଗେଇ ଖେଳିବି। ଓହୋ, 30 ଟଙ୍କା ବି ହାରିଗଲି, କଥା ନାହିଁ। ଏବେ 70 ଟଙ୍କା ଲଗେଇବା। ତ ଏଇଟା ଆମେ ଫାଇନାଲ୍ ଆଉ ଲାଷ୍ଟ ଲଗେଇବା, ଦେଖିବା ଏଥିରେ ଜିତୁଛି କି ନାହିଁ। ତ ଏବେ ମୁଁ ଲଗେଇ ଦେଇଛି। ହଉ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ବର୍ତ୍ତମାନ 70 ଟଙ୍କା ଜିତି ଯାଇଛି। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଶିଖେଇବି କି କେମିତି ଏଥିରୁ ଆପଣ ୱିଡ୍ରଲ୍ କରିବେ। ୱିଡ୍ରଲ୍ ବକ୍ସକୁ ଯିବେ। ତ ମୁଁ ବର୍ତ୍ତମାନ 5000 ଏଥିରୁ ୱିଡ୍ରଲ୍ କରିବାକୁ ଚାହୁଁଛି। ତ ମୁଁ 5000 ମାରିକି କ୍ଲିକ୍ କରିଦେବି ୱିଡ୍ରଲ୍ରେ। ତ ଦେଖନ୍ତୁ, ଏ ସାଇଡ଼୍ରେ ବର୍ତ୍ତମାନ ପେଟିଏମ୍ରେ ମୋ ଆକାଉଣ୍ଟକୁ 5000 ଟଙ୍କା ୱିଡ୍ରଲ୍ ମଧ୍ୟ ପଳେଇ ଆସିଛି। ତ ଆପଣମାନେ ଦେଖିଲେ ତ କେମିତି ୱିଡ୍ରଲ୍ ମଧ୍ୟ ହେଇଯାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ତ ଏ ଆପ୍ଟିକୁ ଡାଉନଲୋଡ୍ କରିକି ଖେଳନ୍ତୁ ଆଉ ଅର୍ନିଂ କରନ୍ତୁ।
ଆସିକି ପହଞ୍ଚିଗଲୁ, ଯିବା ଫର୍ମ ପକେଇଦେବା।
ଏଠି ମୁଁ ପାଉରୁଟି ସେକୁଛି, ଆଉ ଏତକ ଚା କ୍ଷୀର ବି ଆଉ ଗୋଟେ ଦେଇଛି। ଆଉ ସଫା ବି ମୋର ସରିଗଲାଣି। ଏଠି ଏତକ ସଫା ବୋଉ କରିଦେଇଥିଲେ ସକାଳେ, ଆଉ ଏତକ ସଫା ବି ହେଇଯାଇଛି। ଆଉ ପ୍ରିୟା ବି ଏବେ ପଳେଇଛି ସ୍କୁଲ, ମାନେ ଛୁଆଙ୍କୁ ଛାଡ଼ିବା ପାଇଁ। ଆଉ କାମ ଅଛି, କାମ ସାରିକି ଆସିବ। ତାପରେ ସେଇ ଭିତରେ ମୁଁ ଘରେ ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ଚାଲ, ଫାଷ୍ଟ ପାଉରୁଟି ଚା ମୁଁ ଖାଇଦିଏ, ତାପରେ ଆପଣ ଆଶା କଥା।
ତ ଏଡ଼ିଟିଂ କରୁଥିଲି, ଏଡ଼ିଟିଂ ପାଖାପାଖି ସରିଲାଣି, କିନ୍ତୁ 12ଟା 10 ହେଇଗଲାଣି। ତ ଯାଉଛି ଛୁଆଙ୍କୁ ନେଇ ଆସିବି, କାହିଁକିନା ସିଏ ଯାଇଛନ୍ତି ବିଜେପି କଲେଜ ଗାଡ଼ି ନେଇକି, ଆସିବା ଲେଟ୍ ହେବ ଅଧଘଣ୍ଟା ଖଣ୍ଡେ। ମୁଁ ଯାଉଛି, ଛୁଆଙ୍କୁ ନେଇ ଆସୁଛି। ନେଇ ଆସିଲା ପରେ ଆମେ ଯିବା ଗୋଟେ ଭୋଜି ଖାଇବା ପାଇଁ।
ତ ଆମ ସାମ୍ନାରେ ଯେଉଁ ଟୁଟୁ ଭାଇ, ତାଙ୍କର ଝିଅର ଆଜି ଜନ୍ମଦିନ। ତ ଚାଲନ୍ତୁ ଫଟାଫଟ ବାହାରିବା। ଗାଡ଼ି ମୁଁ ଆକ୍ଚୁଆଲି ବାହାରେ ରଖିଦେଇଥିଲି, ତ ଯାଇଥିଲି, ତ ଭିତରେ ପୁରେଇନି। ଚାଲନ୍ତୁ ଯିବା। ଗାଡ଼ି ପଛରେ ବସିବ ସବୁ। ହଉ ଚାଲ, ଆସ ଆସ ଆସ। ଆଜି କଣ ପଢ଼ିଲ ଚୁନୁ? ହଁ, ଖାଲି ABCD, ଆଉ କିଛି ନାହିଁ। ଆପା କରିଦିଅ, ଆପା କରିଦିଅ, ଜନ୍ମଦିନ ଆପା କରିଦିଅ। ମୋ ଜୀବନ ମାନେ ତମେ ଟି। ତ ଚାଲନ୍ତୁ ଯିବା। ଗଲେ ଆମେ ଏବେ ଭୋଜି ଖାଇବାକୁ ଯିବା, ହେଲା? ଡ୍ରେସ୍ ଚେଞ୍ଜ କରିଦେବା। ସେ ଟୁଟୁ ଭାଇର ଝିଅର ଜନ୍ମଦିନ ଆଜି। ଟୁଟୁ ବାପାର ଝିଅ ଜନ୍ମଦିନ, ଯିବା ଭୋଜି ଖାଇବାକୁ। ହଁ, ଚାଲ।
ବାବା।
ସହିତ ଆମେ ବି ଚାଲ ଯିବା ଭୋଜି ଖାଇବା ପାଇଁ। ଚାଲ ଯିବା, ବାର୍ଥଡେ କେକ୍ କାଟି, ଏ କେକ୍ କାଟିଦେବ, ଜଲ୍ଦି ଚାଲ ଯିବା। ଭାଉଜ, ଝିଅକୁ ଦେଖେଇଲ। ଓ heroine, happy birthday, happy birthday.
ତ ଚାଲନ୍ତୁ, ଘରେ ଆସିକି ପହଞ୍ଚିଗଲି। ଆଉ ଆଜି ଏତେ ଖରା ବାହାରେ ହେଉଛି, ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗିଲା। ଆଉ ସେ ପଳେଇଲା ତାର, କାରଣ ତାଙ୍କର କ'ଣ ଘରେ କାମ ଅଛି, ତ ସିଏ ପଳେଇଲା। ଡାଇରେକ୍ଟ ତାକୁ ବସେଇଦେଲି ଛକଠୁ ବସ୍ରେ, ସିଏ ପଳେଇଲା। ମୁଁ ପଳେଇ ଆସିଲି ଘରକୁ। ତାର ପୁଣି ଏକ୍ଜାମ୍ ଅଛି 8-10 ଦିନ ପରେ, ସେ ଆସିବ। ଆଉ ଗୁନୁ ଆସୁ ଆସୁ ପଚାରିଲେ, ଲିଜା ମାଉସୀ କାହିଁ ଆସିଲାନି? ତ ଏବେ ଯାଇଛି ନାରାୟଣ ସେପଟେ ଖାଉଛି, ଗୁନୁ ଅଛି। ଆଉ ଆମ ଚୁନୁ ମାକୁ ଆଜି ଜ୍ୱର ହେଇଗଲା ନା? ଚୁନୁ ମା କହିଲେ, ମୋ ଝିଅ କାନ୍ଦୁଛି, ତାକୁ ଛେକନି, ସୁକୁମାରିଆ ଝିଅ ନା ହେଲେ। ଚୁନୁ, ଚୁନୁ, ଜ୍ୱର ହଉଛି? କିଏ ଔଷଧ ଖାଇବାକୁ ଦେଲା? ମୁନା ବାବା। ସିଏ ତୋ ବାବା ନୁହଁ।
ଆସିଗଲେ ଆମର ମହାରାଜା, ଆସିକି ପହଞ୍ଚିଲେ ସନ୍ଧ୍ୟା 8ଟା ବେଳକୁ।
ଆରେ ଓମ୍, ସମସ୍ତେ କହୁଛନ୍ତି ତମେ ପରୀକ୍ଷାରେ ଫେଲ୍ ହେଇଛ।
ଫେଲ୍ ହେଇଗଲୁ। ଆଉ ସେ ଆଉ ଟିକେ ବର୍ତ୍ତମାନ କିଣା କିଣି କରିବା ପାଇଁ ଚିକେନ ଫିକେନ ସବୁ ଆଣିବୁ। ଆଉ ଆଜି ହବ ଚିକେନ ବିରିୟାନୀ, ମିଶିକି କରିବା ସବୁ ଚିକେନ ବିରିୟାନୀ। ଛାତ ଉପରକୁ ଯାଇକି ଲାଇଟ୍ଟା ନେଇଯିବା, ଛାତ ଉପରେ ଲଗେଇକି।
ଚାରିଟା ଟାଙ୍କ ଆଣିଦବ, ଆଉ ଯାହାଟା ଛୋଟ ଛୋଟ ପିସ୍ ଆଣିଦବ।
ଯାଅ, ମୁଁ ଚିକେନଟା ହଉଛି ନା ନାଇଁ, ନହେଲେ ବାଉଳା ହେଇଯାଇଥାନ୍ତି।
ତ ବର୍ତ୍ତମାନ ଆମେ ଯାଉଛୁ ପୁରା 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 ଦମଦାରିଆ ଚିକେନ ବିରିୟାନୀ ଗୋଟେ ହବ। ରାତିରେ ଚିକେନ ବିରିୟାନୀ ଖିଆ ହବ, ଚିକେନ ବିରିୟାନୀ ରାଇତା। ଆଉ ଟିକେ ନାକୁ ଗୋଟେ କାମ କରିବା, ମୁଁ ଆସିଲେ ଗୋଟେ କରିବି ଝୋଳ, ମାନେ ଝୋଳ ଯୋଉ କରନ୍ତିନି।
ସେ ଯୋଉ କଷା ଯୋଉ ହବନି?
ନା ନା ନା, ଡିଫରେଣ୍ଟ ହୁଏ।
ଚିକେନ ଦି ତିନିଟା ପକେଇ ଗୋଟେ ଝୋଳଟା।
ଝୋଳଟେ ହୁଏ, ତାକୁ କରିବା।
ଚର୍ବି ଆଣିଥିବ ତାଠୁ, ଅଳ୍ପ ଟିକେ ଚର୍ବି ତା ଦେହରେ ପକେଇବ।
ଚାଲନ୍ତୁ ଯିବା ଫଟାଫଟ ମାର୍କେଟିଂ କରିକି ଆସିବା, ତାପରେ କିଣାକିଣି କରିକି ସବୁ ବିରିୟାନୀ ଷ୍ଟାର୍ଟ କରିବା। ପ୍ରଥମେ କିଣା ହେଲା କାକୁଡ଼ି, ତାପରେ ଦହି, ତାପରେ ଚିକେନକୁ ଯିବା। ଆଉ ତ ଚାଲନ୍ତୁ, ଆମର ଆକ୍ଚୁଆଲି ଛାତ ଉପରେ ପୁରା ପୁରା ଆମେ ଆରେଞ୍ଜମେଣ୍ଟ କରିଦେଲୁ ସବୁ। ଆଉ ଫ୍ୟାନ୍ କୋଉଠି ଅଛି?
ତମେ ଫ୍ୟାନ୍ ଆଣି
ମୁଁ କୁଆଡେ ଆଣିବି?
ଷ୍ଟାଣ୍ଡ ଫ୍ୟାନ୍ଟା ହଁ ସେପଟେ ଆଣି ଲଗେଇଦେବା। ତ ଆମର ଲାଇଟ୍ ଲଗେଇଦେଲୁ। ଚିକେନଟା ପ୍ରଥମେ ମ୍ୟାରିନେସନ୍ କରିବା ବିରିୟାନୀ ପାଇଁ, ତାପରେ ଯେଉଁ କଥା ହେଲା।
ହଉ, ତାପରେ ମୁଁ ଯିବି ଥଣ୍ଡା।
ଲେଗ୍ ପିସ୍ ସବୁ ଆଇଛି, ପୁରା ବିରିୟାନୀଟା ହବ ହେଲା ଭଳିଆ। ଆଉ ପ୍ରଥମେ ପକେଇଦେବା ଦହି।
ଦେଇଥାଅ।
ହଁ।
ଲୁଣ ଏତେ କଣ ଦେଇଦଉଛୁ?
ଆଉ ଟିକେ ଆଉ ହଁ, ଦେଖିବା, ଚାଖିକି ପକେଇବା ନହେଲେ। ହଁ।
ଏତେ କଣ ଦେଇଦେଲୁ?
ଅଧିକ ହେଇଯିବ କିରେ?
ବାଉଳା ଦେଖିଲୁ, 80% ଫୋପାଡ଼ିଲେ 20% ରଖିଲେ।
ଥାଉ, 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 ଥାଉ। ଏଇଟା ହେଲା ଚିଲି, ସେଟା ମେନ୍ ଚିଲି ବୋଧେ।
ହଁ।
ତୁ କାଶ୍ମୀର ଚିଲି ପକେଇଦେଲୁ।
ଆଲୋ ମା, ଏତେ?
ହଉ, କିଛି ହବନି।
ହଁ, କିଛି ହବନି।
ଏଇଟା କାଶ୍ମୀର ଚିଲି କ'ଣ କିଛି ନୁହଁ। ହଉ ହଉ ହଉ, ହେଲା।
କଞ୍ଚା ଲଙ୍କା ପକେଇନି ଆଉ।
କଞ୍ଚା ଲଙ୍କା କାଟିକି ପକାଇଲେ ଭଲ ଲାଗିବ। ମ୍ୟାରିନେସନ୍ କରିଦେବା।
ପିଆଜ, କଟା ପିଆଜ ପଡ଼ିବନି?
କଟା ପିଆଜ।
କଟା ପିଆଜ ପଡ଼ିବନି?
ଆ ଦେହରେ କାଇଁ ଗୋଟେ
ହେଇଗଲା ଏଠି ପିଆଜ ଭଜା ହେଇଯାଇଛି।
ଅଳ୍ପ ହେଇଯାଇଛି।
ଗୁନା।
ଖେଳ କରିଦେଇଛି।
କଣ ହଉଛି ଆମର? କଣ ହଉଛି? ଚିକେନ। ଆଉ ତଳକୁ ଯାଅ।
ସ୍କୁଲରେ ଖେଳ କରିଦେଇ ପଳେଇ।
ଆଉ ଓମ୍, ତମର କେତେ ମାର୍କ ରହିଲା?
ମୋର ଡାଇରେକ୍ଟ ଶୋ କରିବି।
ତ ଚାଲ, ଆମର ଚିକେନ ପାଇଁ ସବୁ ବିରିୟାନୀ ପାଇଁ ପ୍ରିପେୟାର ହେଇଗଲାଣି। ଏପଟେ ମସଲା ଏବେ କଷା ହବ, ଚିକେନ ହବ। ତାଙ୍କର ସେପଟେ ପନିର ବିରିୟାନୀ ହବ। ତ କ'ଣ ଏଇଟା କ'ଣ?
ସେଇଟା ତା ଦେହରେ ହବ।
କ'ଣ?
ବାସ୍।
ହୁଁ।
କଷାଟା ହବ, ଯୋଉ ଝୋଳ।
ଆଉ ଏଟା ହବ ବିରିୟାନୀ। ପିଆଜ।
ବିରିୟାନୀ।
ପଡ଼ିବ। ବିରିୟାନୀ ପାଇଁ ପ୍ରଥମେ ଗୋଟା ମସଲା ପକେଇଦେବା। ଆ ଦେହରେ ଚିନି ଟିକେ ପଡ଼ୁଛି କଲର୍ ପାଇଁ।
ଓମ୍, ବିରିୟାନୀ ଏଡ଼ିଟା କିଏ ଦେଇଥିଲା?
ମୋ ମାଇଁ।
ଆଉ କରୁଛନ୍ତି?
ମୋ ମାମୁଁ। ଖାଲି ଭଣଜା ବସି ଖାଇବା ଆଉ।
ମୁଁ କହିଲା ପରେ ପଠେଇଥିଲ?
ନା ମ, କୁଆଡ଼େ।
ଆଗ ପଠେଇଥିଲ?
ନା, ଆଗ ପଠେଇଥିଲି।
ହଁ, ତ ଚାଲ, ଏଠି ଆମର ଚାଲିଛି ଚିକେନ ପାଇଁ ମସଲା।
କଣ ତମେ କରିବ?
ତ ସେପଟେ ମସଲା ଚାଲିଛି, ଏପଟେ ଚାଲନ୍ତୁ ପୁରା କଚମ୍ବର ପାଇଁ କାକୁଡ଼ି ଫାକୁଡ଼ି କାଟିଦେବା ଆଉ ଧନିଆ ପତ୍ର, ପୁଦିନା ସବୁ କାଟିକି ରେଡ଼ି କରିଦେବା। ତ ସେଇ ଟାଇମ୍ ଭିତରେ ବନେଇ ଦିଅନ୍ତୁ ଚିକେନ ମସଲାଟା। ଟିକେ ଅଧା କଷା ହେଇସାରିଲା ପରେ ସେପଟେ ତାପରେ ବସିବ ଭାତଟା ବସିବ, ତାପରେ ଖିଆ ହବ ଲାଷ୍ଟକୁ। ଚିକେନ ଆମର ବଢ଼ିଆ। ଝୋଳଟା ଆଉ ରାଇତା ହୁଏ। ରାଇତା ପାଇଁ ତ ସେପଟେ ପ୍ରିପେୟାର ଚାଲିଛି। ଏପଟେ ଝୋଳଟା ହବ। ପୁରା ବଢ଼ିଆରେ ଚିକେନ ବିରିୟାନୀଟା ଖିଆ ହବ। ବହୁତ ଦିନ ପରେ ହେଉଛି ଆମର ନା। ଲାଷ୍ଟ ଟାଇମ୍ ଟିକି ବନେଇଥିଲା ଯେଉଁ ଆଇଥିଲା, ଆଜି ବନା ହେଉଛି।
ତ ଚାଲନ୍ତୁ, ବର୍ତ୍ତମାନ ଆମର ବିରିୟାନୀର ଲାଷ୍ଟ ପ୍ରୋସେସ୍। ତ କିଛି ଚିକେନ୍ ମୁଁ ଏପଟେ ଏକ୍ସଟ୍ରା କାଟି ଦେଇଛି, ଏପଟେ ଅଳ୍ପ ଚିକେନ୍ ରହିଲା, ପତ୍ର ସବୁ ଅଛି, ପିଆଜ, ଭାତ। ତ ଚାଲନ୍ତୁ, କଲର୍ ଏଇଠି ଅଛି।
ବିରିୟାନୀ ମସଲା, ବିରିୟାନୀ ମସଲା।
ଏଇଠି ବା, ଏଇଠି, ଏପଟେ ବିରିୟାନୀ ମସଲା ଏପଟେ। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ଦେଖା ଦେଇ ଦେଉଛି ଆଗ। ତ ଚାଲନ୍ତୁ, ପ୍ରଥମେ ଆ ଦେହରେ ଅଳ୍ପ ଭାତ ପକାଇବା। ବିରିୟାନୀ ରାଇସ୍, ଭାତ ନୁହଁ।
କ'ଣ କହିଲ?
ମୁଁ କହିଲି ଭାତ କହୁଛନ୍ତି।
ନାଇଁ ଭାଉଜ, ତମର ପିଆଜ ଦରକାର ନାହିଁ ତ?
ନା, ପାଇଲେ।
ଆଉ
ନା, ଆଉ ଗୋଟେ ଜିନିଷ ପଡୁନି, ବିରିୟାନୀର ସେଣ୍ଟଟା।
ମତେ ସେ ଭାତରେ ଟିକେ ଦେଇଦେ।
ତାପରେ ଆଉ ବଳକା ଯେଉଁ ଆମର ଚିକେନ୍ ଅଛି, ତାକୁ ପକେଇଦେବା।
ମୁଁ କରିଦେଉଛି ତ। ଓମ୍ କୁହାଯାଇଥିଲୁ? ପଚାରିଲୁ, ପଚାର ଆଗ।
ନିଅ, ଆଉ ନାହିଁ।
ହଁ, ମିସ୍ you.
ଦମ ଦିଆ ହେଇଗଲା ଆଉ ସେପଟେ
କେତେ ସମୟ ବସେଇବା? 5 ମିନିଟ୍।
ଏଠି ମସଲା ହେଇଯାଇଛି ଗ୍ରାଇଣ୍ଡିଙ୍ଗ, ଖାଲି ରାଇତା ହବ, ତାପରେ ଖିଆ ହବ।
ଆମର ବିରିୟାନୀ ଖାଇବା ପାଇଁ ପୁରାପୁରି ପଳେଇ ଆସିଲେ, ପୁରାପୁରି ଆମର ବିରିୟାନୀ ଲଭର। କ'ଣ ସେଇଟା? ଖାଇଦିଅ, ଖାଇଦିଅ, ମୁଁ ବିରିୟାନୀ ଖୋଲୁଛି, ଖାଇବା। ଆଉ ବିରିୟାନୀ ଲଭର ମାନେ ବି ସବୁ ବସି ପଡ଼ିଲେ। ଏବେ ଖାଇବାଟା ହବ ପୁରା ଦମଦମ। ଚାଲ, ଖୋଲିକି ଦେଖିବା କ'ଣ କେମିତି ହେଇଛି। କିଏ ଖାଇବ ବିରିୟାନୀ? ହବ ତ ସେ ପ୍ଲେଟ୍ ନେଇ।
Hidden talent, hidden talent.
ନା, ମୁଁ ବସ ତମେ, ମୁଁ ବାଢ଼ିକି ଦେଉଛି। ହଁ, ଦିଆହବ, ଦିଆହବ, ଦିଆହବ। Chicken leg piece.
କି ଖୁସି!
ଆଳୁ ଖାଇବ, ଆଳୁ?
ସେ ରାଗ ହେଇଥିବ, ଖାଇବେନି।
ନାଇଁ ମା, ତୁ ବାପା ଗୋଟେ ଦେ। ତୋର ମୋର ମିଶିକି ଖାଉ। ଗାଡ଼ି ଉଠେଇଲୁ ନା? ମୁଁ ପାପା ଫୋନ୍ କଲେ ପଳେଇବି।
ହୁଁ, ରହିଯା, ଆମେ ବାପା ସାଙ୍ଗେ କଥା ହେଇଯିବା।
ବାହାର କରିଦିଅ।
ଲେଗ୍ ପିସ୍ ଗୋଟେ ଦେଇଛି ଆଉ ପିସ୍ ଦେଇଛି। ବହୁତ ଦିଆ ହେଇଛି।
ଏଇଥିରେ ଖାଇଦେ।
ନିଅ।
ଏଇଟା ତୋର ସବୁ। ଦେଖ।
ନିଅ କଚୁମ୍ବର। କଲିଜା ଗୋଟେ ଦେଇଦେ, ଦେଇଦେ, ଦେଇଦେ। ଇଏ ରୋଡ ସାଇଡ୍ରେ ଯେମିତି ବନା ହୁଏ, ହଁ।
ରୋଡ ସାଇଡ୍।
ହୁଁ, ଧନ, କେମିତି ଲାଗୁଛି? ସେ ଖାଇବ, ତାପରେ କହିବ। ବଢିଆ ଲାଗୁଛି ଭାଇ।
ରାଇତା କିଏ ଦେଲା?
ଏ ଡୁକୁ ଢାଳି ଦେଇଛି, ପିଇବ ଟିକେ। କେମିତି ଲାଗୁଛି? ଭଲ ଲାଗିଲା? ଗୋଟେ କାମ କର, ନେଇକି ଏସିକି ପଳାଅ, ଏଠି ଗରମ ହଉଛି, ଖାଇ ହବନି। ଏମିତି କ'ଣ ଖାଉଛ? ଏ ଭାଇ, ଗୋଟେ ବଡ଼ ଟାଙ୍କଟା ଧରି ପକେଇଛି।
ଆମ ପାଣି ପାତ୍ର ଏଇଟା ଏଇଟା ଡୁଗୁ ଢାଳି।
ଡୁଗୁ ଢାଳିଦେଲା।
ଅଛି। ଏଇଟା ସରି ଦେଇଛି। ସବୁ ଯାକ ଏଇଟା ଅଛି।
ସେଟା ବାବା ଖାଇବେ। ଆଉ ତମେ ଟିକେ ଖାଇଦିଅ, ନିଅ, ଆଁ କର ଭାତ ଭାତ। ହଁ, ହଉ, ତମେ ଖାଉଛ ଏ ବଡ଼ ଟାଙ୍କଟା।
ଆସିଲା ପରେ ଏତେ ଟାଇଟ୍ ହେଇଯାଇଥିଲା ଆଉ ଏଣ୍ଡ କରିନଥିଲୁ। ତ କାଲି ବିରିୟାନୀଟା ସତରେ, ଗୁନୁ, କାଲି କେମିତି ହେଇଥିଲା ବିରିୟାନୀ?
ବଢିଆ ହେଇଥିଲା।
ବଢ଼ିଆ ହେଇଥିଲା।
ତା ଦେହରେ ଦାଗ ପଡ଼ିଥିଲା।
ଲାଗ ପଡ଼ିଥିଲା।
ବାବା, ଦାଗ।
ଆଉ ଓମ୍, ସମସ୍ତଙ୍କୁ କହୁଛନ୍ତି ତମେ ଫେଲ୍ ହେଇଛ, କ'ଣ ରେଜଲ୍ଟ ତମର?
ମୁଁ ଫେଲ୍ ହେଇଯାଇଛି।
ଫେଲ୍ ହେଇଯାଇଛ?
ଦୁଃଖ ସହିତ କହୁଛି।
କୁହ, କେତେ ମାର୍କ ଅଛି ତମର? କେତେ ପରସେଣ୍ଟ ଅଛି?
ଏଇଠିକି ଅଛି, ଏଇଠିକି ଅଛି, ଏଇଠିକି ଅଛି, ଏଇଠିକି ଅଛି।
କହିଦିଅ, ତାପରେ ଦବ।
85%।
ତ ସେ ଆକ୍ଚୁଆଲି ଫେଲ୍ ହେଇନାହାନ୍ତି, ତାଙ୍କର 85% ଅଛି। ତ ଆମେ ମାନେ ଭାବୁଥିଲୁ କି ସିଏ ଆସିଲେ ସିଏ ହିଁ ନିଜେ କହିବେ। ତ ଯେତେବେଳେ ଆସୁଛନ୍ତି, ଟାଇମ୍ ଫାଇମ୍ ହେଉନଥିଲା। ତ ଚାଲ, ଓମ୍ର ରେଜଲ୍ଟ ତ ଶୁଣିଲେ ମୁଁ। ଆଉ ତାଙ୍କର ମାନେ ପୁଣି ସେଇ ସ୍କୁଲରେ ଯେଉଁଠି ପଢ଼ୁଥିଲେ, ସେଇଠି ହିଁ ଆଡ଼ମିସନ୍ କରିଛନ୍ତି +2 କମର୍ସରେ। ତ ସମସ୍ତେ ଜାଣିଲେ ଫାଇନାଲି, କିନ୍ତୁ ବହୁତ ଲେଟ୍ରେ ଟିକେ ଜାଣିଲେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଗୋଟେ ମାନେ ବିରିୟାନୀ ବହୁତ ଦିନ ପରେ କରିଥିଲୁ ଆଉ ବହୁତ ଭଲ ବି। ଲାଇକ୍, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।